ମାଲୋ, ତୁ ପରା ସବୁବେଳେ କହୁ, ଏ କାହ୍ନା, ତୁ ମୋ ଘରର ଚାକର ନୁହଁରେ, ତୁ ମୋରି ପୁଅ। ଆଲୋ, ଘରର ପୁଅ ପର ଝିଅ ପାଇଁ କାଇଁ ଘର ଛାଡ଼ି ଯିବ ଲୋ? ଏ ଖୁସି ମୋର କିଏ? ମୁଁ କାଇଁ ଏଇଟା ପାଇଁ ଘର ଛାଡ଼ିକି ଯିବି?
ତୁ ମୋ ପୁଅଟେ।
ଏକଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି, ମତେ ସେତିକି କହ।
ହଁ।
ସେ କିଏ?
ସେ ଖୁସି।
ସେ ତୋର କିଏ?
ସିଏ ମୋର କେହି ନୁହଁ। କେହି ନୁହଁ ଏଇଟା ମୋର। ହେଲେ ତୁ ମୋ ମା, ତୁ ମୋର ସବୁ କିଛି ଲୋ। ଏ ମା, ମୁଁ ତତେ ଛାଡ଼ି ଯିବିନି ଲୋ ମା, ମୁଁ ତତେ ଛାଡ଼ି କୁଆଡ଼େ।
ତା ସହିତ ତୋ ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍, ଯେତେ ଦିନ ପର୍ଯ୍ୟନ୍ତ ପୁଅ ଅଭିଆଡ଼ା ଥାଏ, ସେତେ ଦିନ ପର୍ଯ୍ୟନ୍ତ ପୁଅ ମାର ହେଇଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ, ସେଦିନ ମା ତା ପୁଅକୁ ପଣତ କାନିରୁ ଫିଟେଇ ସ୍ତ୍ରୀର ପଣତ କାନିରେ ଧରେଇ ଦିଏ।
ସେମିତି କହନି ଲୋ, ଯିବିନି।
ଏ କାହ୍ନା, ତୁ ପରା ଖୁସିର ହାତ ଧରିଛୁ, ତାକୁ ଏକୁଟିଆ ଛାଡ଼ିଦେଲେ ତମ ପୁରୁଷ ପଡ଼ିଆ ପ୍ରତି ଅନ୍ୟାୟ ହବରେ। ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ସେ ଯାହା ବି ହଉ, ମୁଁ ତତେ ଛାଡ଼ି, ମୋ ବଡ ବାବୁକୁ ଛାଡ଼ି କୁଆଡ଼େ ବି ଯିବିନି ଲୋ। ମାଲୋ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ଲୋ, ମୁଁ
ତତେ ଅଳ୍ପ ଯିବାକୁ ହବ।
ମୁଁ କହିଲା ଯିବିନି ବୋଲି। ମୋର ସ୍ତ୍ରୀ ଦରକାର ନାହିଁ, ସ୍ୱାମୀ ପଡ଼ିଆ କରିବା ଦରକାର ନାହିଁ, ମୋର କେବଳ ମୋ ମାର ପଣତ କାନି ଦରକାର। ମୋର କେବଳ ମୋ ମା ଦରକାର।
ହାତ ଯୋଡ଼ିଛି ମା, ଆପଣ କାହ୍ନାକୁ ଘରୁ ବାହାର କରିଦିଅନ୍ତୁନି।
ମୁଁ ଯିବିନି ଲୋ।
ମା, ମୁଁ ଭଲ ଭାବରେ ଜାଣିଛି, କାହ୍ନାକୁ ଘରୁ ବାହାର କରିଦେବା ଯାହା, ଗୋଟେ ମାଛକୁ ପାଣିରୁ କାଢ଼ି ଆଣି ଶୁଖିଲାରେ ଛାଡ଼ିଦେବାଟା ସେଇଆ।
ଛାଡ଼ିକି ଯିବିନି।
ମୋ ସହିତ ଏ ଘରୁ କେହି ଯିବା ଦରକାର ନାହିଁ ମା, କେହି ବି ମୋ ସହିତ ଯିବା ଦରକାର ନାହିଁ। ମୁଁ ତ ଘରୁ ଏକୁଟିଆ ଯାଉନି ନା। ମତେ ବଞ୍ଚିବାର ସାହସ ଦବାକୁ, ଧୈର୍ଯ୍ୟ ଦବାକୁ ମୋ ସାଥିରେ ପୁରା ଆପଣଙ୍କ ବଂଶର ଭବିଷ୍ୟତ ଯାଉଛି।
ଶୁଣିଲୁ? ଆରେ ଶୁଣିଲୁ ସେ କଣ କହିଲା?
ଓ, ତା ପେଟରେ ପିଲା ଅଛି।
ସେଇ ଏ ମାଟା ତୋ ପାଖରେ ହାତ ଯୋଡୁଛି ରେ କାହ୍ନା, ତା ଭବିଷ୍ୟତ ଖୁସି ପାଇଁ ଏ ମାଟା ତୋ ପାଖରେ କାନି ପତାଇ ଭିକ ମାଗୁଛି।
ତୁ ସେମିତି କହନି ଲୋ ମା, ମୁଁ ତୋ କଥା ମାନିବି। ତୁ ଯାହା କହିବୁ ମୁଁ ଗୋଟି ଗୋଟି କରି ମାନିବି। ହେଲେ ତୁ ମତେ ହାତ ଯୋଡ଼ି ପାପରେ ଭାଗି କରନି ଲୋ। ମାଲୋ, ମୁଁ ଯିବି ଲୋ, ଏଇ ଖୁସି ପାଇଁ ନୁହଁ, ମୁଁ ତୋ ଖୁସି ପାଇଁ ଯିବି। ଏ ମା, ମୋର ଗୋଟେ କଥା ରଖିବୁ?
ଗୋଟେ କଥା କାହିଁକି, ଆଜି ମୁଁ ତୋର ସବୁ କଥା ରଖିବି, କହ ନା।
ମାଲୋ, ତୁ ତୋ କାହ୍ନାକୁ ଭୁଲି ଯିବୁନି ତ? ତତେ ମୋର ଆଣୁଲୋ ମା, ତୁ ମତେ କେବେ ବି ଭୁଲି ଯିବୁନି ଲୋ। ଏ ମା, ଆଉ ଗୋଟେ କଥା ମନେ ରଖିଥିବୁ, ଏକା ଏକା କେବେ ବି ଛାତ ଉପରକୁ ଯିବୁନି। ଛଅଟା ସିଢି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ। ମାଲୋ, ତୁ କେବେ ବି ଖାଲି ପେଟରେ ରହିବୁନି ଲୋ। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦବୁ ଲୋ ମା।
ବଡ଼ ବାବୁ, ଅଫିସ ଗଲାବେଳେ ଖାଇବା ଟିଫିନଟା ନେଇକି ଯିବ। ସବୁଦିନ ବ୍ଲଡ ପ୍ରେସର ବଟିକାଟା ମନେ କରିକି ଖାଇବା ପୂର୍ବରୁ ଖାଇବ। ଏ ବାବୁ, ତମ କାହ୍ନା ଘର ଛାଡି ଚାଲି ଯାଉଛି ପରା, ଗଲାବେଳେ ମତେ ଟିକେ ଦେଖା ଦିଅ ବାବୁ।
କଣ ହେଇଛି କଣ କାହ୍ନୁ?
ବାବୁ, ମା ମତେ ଘରୁ ବାହାର କରିଦେଲା ବାବୁ।
ଆରେ କାହିଁକି, କଣ ପାଇଁ?
କହିଲା ୟାଙ୍କ ପେଟରେ ପିଲା ଅଛି, ଇଏ ଏକୁଟିଆ ହେଇଗଲେ ଆମ ବଂଶ ବୁଡ଼ିଯିବ। ସେଇଥିପାଇଁ ମତେ ଜୋର କରି ତାଙ୍କ ସାଙ୍ଗରେ ବିଦା କରିଦେଲା ବାବୁ। ହେ ବାବୁ, ମୋର ଏ ଦୁନିଆରେ କିଛି ବି ଦରକାର ନାହିଁ, ଆପଣ ହଉଛନ୍ତି ମୋ ପାଇଁ ଜଗନ୍ନାଥ।
ବୁଝିପାରିବୁନି କାହ୍ନୁ, ବୁଝିପାରିବୁନି ତୁ। ତୋ ଆଖିର ଲୁହ ମତେ ଯେ କେତେ କଷ୍ଟ ଦଉଛି ବୁଝିପାରିବୁନି କାହ୍ନୁ।
ମୁଁ ଯିବିନି ବାବୁ।
ଆଜି ମୁଁ ସ୍ୱୀକାର କରୁଛି କାହ୍ନୁ, ଭୁଲଟା ମୁଁ କରିଛି।
ନା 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 ନା।
ସ୍ୱୀକାର କରୁଛି କାହ୍ନୁ, କାହିଁକି ନା ଆଉ ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଅନ୍ୟାୟ କରିଛି କାହ୍ନୁ। କେବଳ ସେଇଥିପାଇଁ କାହ୍ନୁ ତ ବଡ଼ ବାବୁ ଆଜି ତୋ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି କାହ୍ନୁ।
ନାଇଁ ବାବୁ, ଆପଣ ମୋ ଆଗରେ ହାତ ଯୋଡ଼ନ୍ତୁନି ବାବୁ। ବାବୁ, ଆପଣ ତ ଆପଣଙ୍କ ବଡ଼ ପଡ଼ିଆ ଦେଖେଇଲେ, ତା ନହେଲେ ବେଇମାନଟା କୋଉଦିନ ଠାରୁ ମରି ସାରନ୍ତାଣି। ମୁଁ ଯାଉଛି ବାବୁ, ଯୋଉ କାରଣ ପାଇଁ ମୋ ଉପରେ ଭରସା କରି ଏ ଘରୁ ବାହାର କରିଦଉଛନ୍ତି, ସେ ଭରସା ମୁଁ ଆପଣଙ୍କୁ ନିଶ୍ଚୟ ରଖିବି। ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଜଗିକି ରହିବି। ହେଲେ ବାବୁ, ସେଇ କେଇଟା ଦିନ ଭିତରେ ଆପଣ ଆପଣଙ୍କ କାହ୍ନାକୁ ଭୁଲି ଯିବେନି ତ?
କାହ୍ନୁ, କାହ୍ନୁ, ସେମିତି କହି ତୁ ମତେ କଷ୍ଟ ଦେନି କାହ୍ନୁ, ମୁଁ ସେମିତି କହି ତୁ ମତେ କଷ୍ଟ ଦେନି। ତୁ ଯା କାହ୍ନୁ, ପଳେଇ ଯା।
ଯିବି ନା ନା।
ଯା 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 କାହ୍ନୁ, କଥା ମାନ କାହ୍ନୁ, ତୁ ଯା ଯା କାହ୍ନୁ ଯା।
ଯାଉଛି ବାବୁ। ହେଲେ ବାବୁ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦେବେ?
ଶୁଣ, ଗଡରେଜ ଖୋଲା ଅଛି, ଗଡରେଜ ଖୋଲା ଅଛି। ତୋର ଯେତେ ଟଙ୍କା ନେବାର ଅଛି, ଯେତେ ଯାହା ନେବାର ଅଛି, ଯା। ମୁଁ ତତେ କହୁଛି କାହ୍ନୁ, ନେଇଯିବୁ ଯା।
ଟଙ୍କା ପଇସା ମୋର ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ଆଇରନ୍ ଚେଷ୍ଟ ଖୋଲା ଅଛି। ଆରେ ଆଇରନ୍ ଚେଷ୍ଟ ଖୋଲା ଅଛି, ଯେତେ ସୁନା ଦରକାର, ଯେତେ ଅଳଙ୍କାର ଦରକାର, ମୁଁ ତତେ କହୁଛି କାହ୍ନୁ, ତୁ ଯା ନେଇଯିବୁ ଯା। ଯା କାହ୍ନୁ, ନେଇଯିବୁ ଯା।
ସୁନା ଗହଣା ବି ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ତ ବଡ଼ ବାବୁ ତତେ କହୁଛି କାହ୍ନୁ, ଏ ଘର ଭିତରୁ ତୋର ଯେତେ ଜିନିଷ ନେବା କଥା, ଯାହା ବି ନେବା କଥା, ଯା ନେଇଯିବୁ ଯା। ମୁଁ ତତେ କହୁଛି ଯା ନେଇଯିବୁ ଯା।
କୁଆଡ଼େ ଯିବି ବାବୁ? ସେ ଦାମିକା ଜିନିଷଟା ପରା ଏଇଠି ଅଛି।
ଏଇଠି ଅଛି? କଣ ସେ ଜିନିଷ କାହ୍ନୁ?
ଆପଣଙ୍କ ରୁମାଲଟା।
ଆରେ ସାମାନ୍ୟ ରୁମାଲଟା ନେଇ କଣ କରିବୁ ତୁ କାହ୍ନୁ?
ବାବୁ, ଏଠୁ ଗଲେ କୋଉଠି ରହିବି, କଣ କରିବି, ସେ କଥା ନିଜେ ବି ଜାଣିନି। ହେଲେ ଯୋଉଠି ରହିଲେ ବି ମୋର ଆପଣଙ୍କ କଥା ବହୁତ ମନେ ପଡ଼ିବ ବାବୁ। ଆଉ ଆପଣଙ୍କ କଥା ମନେ ପଡ଼ିଲେ ମୁଁ ଲୁଚି ଲୁଚି ବହୁତ କାନ୍ଦିବି। ମୋ ଆଖିର ଲୁହ ପୋଛି ଦେବା ପାଇଁ ଏ ଖୁସିର ପଣତ କାନି ବି ଯଥେଷ୍ଟ ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବାବୁ ମୋ ପାଖରେ ରହି ମୋ ଲୁହ ପୋଛି ଦଉଛନ୍ତି। ଏ ବାବୁ, ରୁମାଲଟା ଦଉନାହାନ୍ତି, ନହେଲେ ସତ କହୁଛି ବାବୁ, ଆପଣ।